ମାଡ଼ି ଆସୁଛି ସମୁଦ୍ର, ଅତଡ଼ା ଧସୁଛି, ଗାଁରେ ପାଣି ପଶୁଛି। ଗଞ୍ଜାମ ରାମେୟାପାଟଣା ଗାଁରେ ଘରେ ପଶିଲା ସମୁଦ୍ର ପାଣି, ଲକ୍ଷାଧିକ ଟଙ୍କାର ଆସବାବପତ୍ର ନଷ୍ଟ। ଗତ 4 ଦିନ ହେଲା ସମୁଦ୍ରର ପାଣି ଗାଁକୁ ପିଟୁଥିବା ବେଳେ ଦୁଇଟି ଘର ସମୁଦ୍ରରେ ମିଶି ସାରିଲାଣି।
ଉଗ୍ର ରୂପ ଧାରଣ କରିଛି ସମୁଦ୍ର, ପୁଣି ଗାଁ ଆଡ଼କୁ ମୁହାଁଇଲା। ନଦୀର ଗତିପଥ ବଦଳିବା ଯୋଗୁଁ ଗାଁ ଆଡ଼କୁ ସୁଁ ସୁଁ ଗର୍ଜନ କରି ମାଡ଼ି ଆସୁଛି ସମୁଦ୍ର। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ରାମେୟାପାଟଣା ଗାଁରେ ଦେଖିବାକୁ ମିଳିଛି ଆତଙ୍କିତ ଦୃଶ୍ୟ। ଭୟଭୀତ ଗାଁ ଲୋକେ, ଭସେଇ ନେଉଛି ଧନଜୀବନ। ସମୁଦ୍ର ଆଁରେ ରାମେୟାପାଟଣା, କୂଳ ଲଙ୍ଘିଲା, ଭସାଇ ନେଲା ଘର। 4 ଦିନ ହେଲା ମାଡ଼ି ଆସୁଛି ବଡ଼ ଜୁଆର, ଅତଡ଼ା ଧସୁଛି, ପାଣି ପଶୁଛି। ଚିକିଟି ବ୍ଲକର କତୁରୁ ପଞ୍ଚାୟତର ସମୁଦ୍ର କୂଳରେ ରହିଛି ରାମେୟାପାଟଣା। 3000ରୁ ଅଧିକ ଲୋକ ବସବାସ କରନ୍ତି। ସେଥିମଧ୍ୟରେ ସମୁଦ୍ର ଗର୍ଭରେ ଲୀନ ହେଲାଣି 50 ଘର। ବର୍ତ୍ତମାନ ଭାସି ଯାଇଛି ଆଉ 2ଟି ଘର। 4 ଦିନ ହେବ ରାମୟାପାଟଣା ଗାଁକୁ ପଶୁଛି ଅଶାନ୍ତ ସମୁଦ୍ର। ଭାସି ଯାଇଛି ମୁହାଣରେ ଥିବା 2ଟି ଘର। ଲକ୍ଷାଧିକ ଟଙ୍କାର ଆସବାବପତ୍ରକୁ ସାଙ୍ଗରେ ଭସେଇ ନେଇଛି। ଘର ଭାଙ୍ଗିବା ଭୟରେ ସମୁଦ୍ର କୂଳରେ ରହିଥିବା ପରିବାର ନିଜର ଘର ଛାଡ଼ି ଗାଁ ମଧ୍ୟକୁ ଚାଲି ଯାଇଛନ୍ତି।
ବର୍ତ୍ତମାନ ପାଇଁ ଦୁଇଟା ଘର ପୁରା ସମୁଦ୍ରରେ ମିଶିଲା। ଆହୁରି 4-5 ଦିନ ଭିତରେ ଆଉ ଗୋଟେ 20-30ଟା ଘର ବି ଚାଲିବା ଅବସ୍ଥାରେ ଅଛି। କିନ୍ତୁ ଏଇ ବର୍ଷ ମୁଁ ଯାହା ଆମେ ପୂର୍ବରୁ ଯେଉଁ ଅନୁଭବ ଆମେ ଜାଣିକି କହୁଛୁ, ମିନିମମ୍ 100 100 ଘର ବି ଚାଲି ଯାଇପାରେ।
ବହୁତ ଭୟଙ୍କର ଆମେ ବଞ୍ଚିକି ରହୁଛେ ଆମର ଏ ଜାଗାରେ। ଆମେ ବି ଗୋଟେ ଡିମାଣ୍ଡ ଅଛି ଗଭର୍ଣ୍ଣମେଣ୍ଟକୁ, ଆଜି 2016ଠୁ ଆମେ ଜଣାଉଥିଲୁ ଆମକୁ କେମିତି ଗାର୍ଡ଼ ବାଲା ଆମ ଦରକାର ଭାଇ। ଆଜି ପର୍ଯ୍ୟନ୍ତ ହେଲାନି କ'ଣ କିଛି ପ୍ରୋବ୍ଲେମ୍ ବହୁତ ଘଟିଲାନି, ଗାଁ ବି ପୁରା ନଷ୍ଟ ହେଇସାରିଲାଣି।
2016 ମସିହାରୁ କୂଳ ଲଙ୍ଘିବା ଆରମ୍ଭ କରିଥିଲା ସମୁଦ୍ର। ଗୋଟିଏ ପରେ ଗୋଟିଏ ହୋଇ ବର୍ତ୍ତମାନ ସୁଦ୍ଧା 50ରୁ ଅଧିକ ଘର ସମୁଦ୍ରରେ ମିଶିଗଲାଣି। ସ୍ଥାୟୀ ପାଚେରୀ ନିର୍ମାଣ ଦାବି ପରେ ଜିଲ୍ଲା ପ୍ରଶାସନ ସମୁଦ୍ର କୂଳରୁ 2 କିଲୋମିଟର ଦୂରରେ ଘର ନିର୍ମାଣ କଲେ। କିନ୍ତୁ ସମୁଦ୍ରରୁ ଘର ଦୂର ହେବା ଯୋଗୁଁ ଗାଁ ଲୋକ ଉକ୍ତ ଘରକୁ ଗଲେ ନାହିଁ। ଅଧିକାଂଶ ଲୋକ ମାଛ ମାରି ରୋଜଗାର କରୁଥିବା ଯୋଗୁଁ ଓଡିଆରପି ଘରକୁ ଯିବା ସମ୍ଭବ ହେଲାନି। ଖୁବ୍ ଶୀଘ୍ର ସ୍ଥାୟୀ ପାଚେରୀ ନିର୍ମାଣ ନେଇ ଦାବି କରିଛନ୍ତି ଗାଁ ଲୋକେ, ନହେଲେ ପୁଣି 10ରୁ ଅଧିକ ଘର ସମୁଦ୍ର ମଧ୍ୟକୁ ଚାଲିଯାଇପାରେ। ସେପଟେ ସ୍ଥିତି ଅନୁଧ୍ୟାନ କରିଛନ୍ତି ଜଳସେଚନ ବିଭାଗର ନିର୍ବାହୀ ଅଧିକାରୀ ଓଟି। ବର୍ଷା ଦିନ ପରେ ପାଚେରୀ କାମ କରାଯିବା ନେଇ ଆଶ୍ୱାସନା ଦେଇଛନ୍ତି। ସ୍ଥାୟୀ ପାଚେରୀ ପାଇଁ 23 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇ ରାଜ୍ୟ ସରକାରଙ୍କୁ ପଠାଯାଇଥିବା କହିଛନ୍ତି।
ସେଟା ରାଜ୍ୟ ସରକାରଙ୍କର ବିଚାରାଧୀନ ଅଛି ଏବଂ ଖୁବ୍ ଶୀଘ୍ର ସେଇଟା ଅନୁମୋଦନ ହେଲେ କାର୍ଯ୍ୟ ଏଠାରେ ଆରମ୍ଭ କରାଯିବ। ଏଣୁ ସମ୍ପୂର୍ଣ୍ଣ ଆମର ଡିଜାଇନ୍ ସମ୍ପୂର୍ଣ୍ଣ ରୂପେ ସବୁ ରେଡ଼ି ହେଇକରି ଅଛି। ଆମେ କେବଳ ଅପେକ୍ଷାରେ ଅଛୁ ପ୍ରଶାସନିକ ଅନୁମୋଦନ ଏବଂ ଆମକୁ ପାଣ୍ଠିର ବ୍ୟବସ୍ଥା ହେଲେ ଏହାର ଟେଣ୍ଡର ହୋଇ ଏହାର ଖୁବ୍ ଶୀଘ୍ର କାମ ଆରମ୍ଭ କରାଯିବ।
ଦୀର୍ଘ ବର୍ଷ ଧରି ଏଭଳି ଭାବେ ରାମେୟାପାଟଣା ଗ୍ରାମବାସୀମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପାଖାପାଖି 50ରୁ ଅଧିକ ଘର ବର୍ତ୍ତମାନ ସମୁଦ୍ର ଗର୍ଭରେ ଲୀନ ହେବାକୁ ବସିଲାଣି। ତଥାପି ମଧ୍ୟ ଏହି ସମସ୍ୟାର କେବେ ସମାଧାନ ହେଉଛି ତାହାକୁ ହିଁ ଏବେ ଅପେକ୍ଷା କରିଛନ୍ତି ରାମେୟାପାଟଣା ଗ୍ରାମବାସୀମାନେ। ଗଞ୍ଜାମ ଜିଲ୍ଲା ରାମେୟାପାଟଣା ଗାଁରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।